ସାଙ୍ଗମାନେ, ଆଜି ପଖାଳଟା ପୁରା ଏ କ୍ଲାସ୍ ଖାଇବା ହେବ। ପଖାଳ ସାଙ୍ଗକୁ ବାଇଗଣ ପୋଡ଼ା, ସୋରିଷ ତେଲ, ତା ସହିତ ଚିଙ୍ଗୁଡ଼ି ଛେଚିବି, ମିକ୍ସଚର, ପାଣିଆଖିଆ ଭଜା। ମୋ ପାଇଁ ଭାତ ରଖିଦେଲି, ଆମ ଝିଅକୁ ଭାତ ଦେଇଦେଲି। ଏବେ ଚିଙ୍ଗୁଡ଼ି ଛେଚା ପାଇଁ ରସୁଣ, କଞ୍ଚାଲଙ୍କା, ଧନିଆ ପତ୍ର ଆମ ଝିଅକୁ ଦେଇ ଝିଅ ଛେଚିଦେଲା। ଚିଙ୍ଗୁଡ଼ି ତା ସହିତ ଟିକେ ଛେଚି ଦେଇକି ଏବେ ଭଲରେ ପୁରା ଛେଚା ଛେଚି କରିକି ସୋରିଷ ତେଲ ଲାଷ୍ଟକୁ ଗୋଟେ ଦେଇଦେଇକି ତା ମଉସା ଛେଚିକି କାଢ଼ିଦେଲେ। ତାପରେ ମୁଁ ଟିକେ ସେଥିରୁ ରଖିଦେଲି, ତାଙ୍କୁ ଦେଇଦେଲି। ସେ ଏପଟେ ବାଇଗଣ, ସୋରିଷ ତେଲ, ପିଆଜ ଚକଟୁଛନ୍ତି। ବାସ୍ନା ପୁରା ବଢ଼ିଆ ହେଉଛି, ସୁପର। ଆମ ଝିଅ ଏବେ ଖାଇଲାଣି ଚିଙ୍ଗୁଡ଼ି ଛେଚା, ଏତେ ବାସ୍ନା, ତା ସାଙ୍ଗକୁ ବାଇଗଣ ପୋଡ଼ା ବହୁତ ଭଲ ବାସ୍ନା ହେଉଛି। ପଖାଳଟା ପୁରା ବଢ଼ିଆ ହେଉଛି। ତା ସାଙ୍ଗରେ ଖରାରେ ପଖାଳ ଖାଉଛୁ, ଆଉ କହିବାନି, ଅଧା ଛାଇ ଅଧା ଖରାରେ ଖାଉଛୁ ତିନି ଜଣ ଯାକ। ବଢ଼ିଆ ହେଇଛି ପଖାଳ, ପୁରା ସୁପର, କହିବାକୁ ପଡ଼ିବନି। ସମସ୍ତଙ୍କ ବେଲା ପୁରା ଖାଲି, କାହା ବେଲାରେ ଭାତ ନେଇ। ମୋ ଝିଅ ଦୁଇଥର ଭାତ ନେଇ ଖାଇଲା। ତା ମଉସା ଏବେ ଉଠିଗଲେ। ସମସ୍ତଙ୍କ ବେଲା ଖାଲି, କାହା ବେଲାରେ ବି ଗୋଟେ ହେଲେ ଭାତ ନାହିଁ। ସମସ୍ତଙ୍କର ଖାଲି, ଥାଳି ଖାଲି, ସବୁ ଖାଲି। ଆଜି ଖାଇବାଟା ପୁରା ଜମି।